ନଉଛନ୍ତି ନା ଭିଜୁଆଲ ନଉଛନ୍ତି ନା? ସେମାନେ ଅଣନିଶ୍ୱାସୀ।
କରୁଛି। ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜାରି ରଖିଛନ୍ତି। ପ୍ରଥମେ କିଭଳି ଭାବରେ ସମ୍ପୂର୍ଣ୍ଣ ଘର କିମ୍ବା ସମ୍ପୂର୍ଣ୍ଣ ସୋରୁମକୁ ଏବେ କହୁଥିଲେ ଯେ ଗୋଟିଏ ବାଟ ଅର୍ଥାତ୍ ସୋରୁମର ଗୋଟିଏ ବାଟ ଅଛି, ସେଇ ବାଟରେ କରିବା ଅଛି। ତେଣୁ ହୁଏତ ଏମର୍ଜେନ୍ସି ଡୋର ମଧ୍ୟ ନାହିଁ, ଯାହାଫଳରେ ଆଉ କେଉଁ ରାସ୍ତାରେ ସେ ଭିତରକୁ ଯାଇପାରିବେ। କିନ୍ତୁ ଯେହେତୁ ଆଉ ବାଟ ନାହିଁ, କେବଳ ଗୋଟିଏ ବାଟ ଅଛି କିମ୍ବା ଗୋଟିଏ ରାସ୍ତା ଅଛି, ତେଣୁ ଅଗ୍ନିଶମ ବିଭାଗର କର୍ମଚାରୀ ଭିତରକୁ ଯାଇଥିଲେ ମଧ୍ୟ ଭିତରେ ଚିତ୍ର ଥିବା ଭିତରେ କ'ଣ ହେଉଛି ତାହା ଜାଣିବା ମୁସ୍କିଲ ହେଇପଡୁଛି। ସମ୍ପୂର୍ଣ୍ଣ ଭାବରେ ବାହାରକୁ
ଭେଣ୍ଟିଲେସନ ପାଇଁ କାଚ ନେଇପାରିଥାନ୍ତେ, ଲାଇଫ୍।
ଏଟା ଗୋଟେ ଛୋଟିଆ ନିଆଁ ହେଇଥିଲା। ଯେହେତୁ ତାର ଫଲ୍ ସିଲିଂରେ ଧୂଆଁଟା ରହିଯାଇଛି, ତେଣୁ ନିଆଁଟା ବଢ଼ିଗଲା ପରିକା ଲାଗୁଛି। ତେଣୁ କୌଣସି ଇଞ୍ଜୁରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ନିଆଁଟାକୁ, ଯେଉଁ ଧୂଆଁଟା ଅଛି, ତାକୁ ବାହାରକୁ ନେଇକି ଆସୁଛନ୍ତି। ଯେତିକି ଧୂଆଁ ଅଛି ସେଟା ବାହାରିଗଲା ପରେ ଉପରକୁ ନିଆଁ ବ୍ୟାପି ନାହିଁ। ଏକ୍ଜାକ୍ଟଲି କୋଉ ଜାଗାରେ ହେଇଥିଲା ଆମେ ଆପଣଙ୍କୁ ଡିଟେଲ୍ସରେ ବ୍ରିଫ୍ କରିବୁ। ନିଆଁ ଫର୍ଦର ଯୋଉ କିଛି ମେଜର ବଢ଼ି ନାହିଁ, କାହାରି କିଛି ଇଞ୍ଜୁରି ହେଇନାହିଁ, ନିଆଁ ଆଉ ନାହିଁ। ଧୂଆଁଟା ଯୋଉଟା ରହିଥିଲା ଧୂଆଁଟାକୁ ବର୍ତ୍ତମାନ ବାହାର କରାହଉଛି। ସେତିକି ବଡ଼ ମେଜର କିଛି ନୁହଁ, ଆମେ ଆପଣଙ୍କୁ ଡିଟେଲ୍ସରେ ଜଣେଇବୁ। ଧୂଆଁ ବାହାର କରିବା ପାଇଁ ତା ଭିତରେ ମେସିନ୍ ଲାଗିଛି, ସ୍ମୋକ୍ ଏକ୍ଜଷ୍ଟର ଲାଗିଛି। ଯେହେତୁ ଫଲ୍ ସିଲିଂ ଭିତରେ ସ୍ମୋକ୍ ଫିଲ୍ ହେଇକି ରହିଛି, ଟିକେ ଟାଇମ୍ ଲାଗୁଛି, ଟିକେ ବାହାରିଯିବ। ନିଆଁ ସମ୍ପୂର୍ଣ୍ଣ ରୂପରେ ନିଆଁ ଆୟତ୍ତ ହେଇଯାଇଛି, ଆଉ ନିଆଁ ନାହିଁ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। 15 ଜଣ ଅଛନ୍ତି, କିନ୍ତୁ ଯେହେତୁ ଭିଡ଼ ହେଇଛି କିଛି ଚ୍ୟାଲେଞ୍ଜ ନାହିଁ। ଯେହେତୁ ଫଲ୍ ସିଲିଂଟା ଅଛି, ଫଲ୍ ସିଲିଂଟାକୁ କାଟିକି ହିଁ ଧୂଆଁଟାକୁ ବାହାର କରାହବ। ସ୍ମୋକ୍ ଏକ୍ଜଷ୍ଟର ଯୋଉଟା ଅଛି, ଆଡଭାନ୍ସ ଇକ୍ୱିପମେଣ୍ଟ ବ୍ୟବହାର କରାହଉଛି ଏବଂ ଶୀଘ୍ର ଏଇଟା ମାନେ କ୍ଲୋଜ ହେଇଯିବ। ସୋର୍ସ ଅଲରେଡି ଡିଟେକ୍ଟ ହେଇକି ନିଆଁଟା ଲିଭି ଯାଇଛି, ଖାଲି ଧୂଆଁ ଅଛି।